ଯବାନଙ୍କ ପ୍ରେମରେ ହରିଣ ଛୁଆ। ଯବାନଙ୍କ ସହ ଜଙ୍ଗଲରେ ବୁଲୁଛି, ସାଙ୍ଗରେ କ୍ୟାମ୍ପକୁ ଆସୁଛି, ପୁଣି ଜଙ୍ଗଲକୁ ଫେରି ଯାଉଛି। କଥାଟି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିଲେ ମଧ୍ୟ ବାସ୍ତବରେ ମାଲକାନଗିରି ଛତିଶଗଡ଼ ସୀମାନ୍ତ ସୁକମା ଜିଲ୍ଲାରେ ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି। ଲାଲଗଡ଼ ଭାବେ ପରିଚିତ ସୁକମା ଜିଲ୍ଲାର କିସ୍ତାରାମ ଘଞ୍ଚ ଜଙ୍ଗଲ ଭିତରେ ଗତ କିଛି ଦିନ ତଳେ ଡିଆରଜି ଯବାନ ମାଓ ଦମନ ପାଇଁ କମ୍ବିଂ ଅପରେସନ କରିବାକୁ ଯାଇଥିଲେ। ସେହି ସମୟରେ ଏକ ହରିଣ ଛୁଆ ଜଙ୍ଗଲ ମଧ୍ୟରେ ଆହତ ଅବସ୍ଥାରେ ପଡ଼ିଥିବା ଦେଖିବାକୁ ପାଇଥିଲେ। ଏହାପରେ ଯବାନମାନେ 3 ଦିନ ଜଙ୍ଗଲ ଭିତରେ ରହି ଆହତ ହରିଣଟିକୁ ଚିକିତ୍ସା କରିବା ସହ ମାଓ ଦମନ ଅପରେସନରେ ମଧ୍ୟ ସଜାଗ ରହିଥିଲେ। ହରିଣ ସୁସ୍ଥ ହେବା ପରେ ଯବାନମାନେ ସେଠାରୁ ଫେରିଥିଲେ। ତେବେ କଥା ଏତିକିରେ ସରିନଥିଲା। ଯବାନମାନେ ଯେତେବେଳେ କିସ୍ତାରାମ ଜଙ୍ଗଲକୁ ଯାଇଥାନ୍ତି, ହରିଣ ଛୁଆ ଯେଉଁଠି ଥିଲେ ବି ଯବାନଙ୍କ ପାଖକୁ ଧାଇଁ ଆସିଥାଏ। ଘଞ୍ଚ ଜଙ୍ଗଲରେ ଯବାନଙ୍କୁ ବାଟ କଢ଼େଇ ନେବା ସହ ଯବାନ କ୍ୟାମ୍ପକୁ ଫେରିବା ପର୍ଯ୍ୟନ୍ତ ସାଥିରେ ରହିଥାଏ ହରିଣ ଛୁଆଟି। ଏହାରି ଭିତରେ ଯବାନମାନେ ହରିଣଟିର ନାମ ବୁଟକି ବୋଲି ମଧ୍ୟ ଦେଇଛନ୍ତି। ଯେଉଁ ନାମ ଧରି ଡାକିଲେ ହରିଣଟି ଯବାନଙ୍କ ପାଖକୁ ଦୌଡ଼ି ଚାଲି ଆସିଥାଏ। ନକ୍ସଲ ଅପରେସନ ସରିବା ପରେ ଯବାନଙ୍କ ସାଥିରେ ହରିଣଟି କ୍ୟାମ୍ପ ପର୍ଯ୍ୟନ୍ତ ଆସି ପୁଣି ଜଙ୍ଗଲକୁ ଫେରିଯାଏ ବୋଲି ସୁକମା ପୋଲିସ କହିଛି।
कुछ समय पहले हमारे जवान जब सर्चिंग में जा रहे थे किस्टारम थाने से, तो वहाँ पर एक हिरण है, वो घायल अवस्था में मिला। उनका हमारे जवानों ने इलाज किया था और अब वो इतना जवानों के साथ घुल मिल गई है कि वो जब कभी भी हमारे लोग सर्चिंग के लिए निकलते हैं, तब वो उनके साथ में हो चलती है और जैसे ही वापस आते हैं तो कैंप के आसपास जैसे ही वापस आते हैं, वो अपने बस्ती में जो और हिरण के झुंड रहते हैं, उनके साथ जाकर के सुरक्षित रहने लगती है। तो ये अपने जवानों के साथ इतना सुरक्षित महसूस करके उनके साथ आना जाना करती है। और जब कभी भी हमारे जवान कैंप से बाहर निकलते हैं, उनको पहचानने लगी है ये और उनके साथ जाती है और जैसे जैसे जवान अपने वापस आते हैं कैंप के पास में, तो फिर अपने झुंड में वापस चली जाती है।
ତେବେ ଆଜିର ଦୁନିଆରେ ଯେଉଁଠି ମଣିଷ ମଣିଷର ଶତ୍ରୁ, ସେଇଠି ହରିଣ ଛୁଆଟି ସମ୍ପର୍କ ଏବଂ ସାହାଯ୍ୟର ମୂଲ୍ୟ ଠିକ୍ ଭାବରେ ବୁଝିପାରିଛି। କାଲିମେଳାରୁ ବିଦ୍ୟୁତ ବୈରାଗୀଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।